ପ୍ରଭୁଙ୍କ ବାକ୍ୟରୁ ଆଉ ଏକ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଛି ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ନିମନ୍ତେ। ପ୍ରସଙ୍ଗଟି ହେଲା ଈଶ୍ୱରଙ୍କ ଯତ୍ନ ଓ ତାଙ୍କ ପ୍ରାଚୁର୍ଯ୍ୟତା। ଈଶ୍ୱରଙ୍କ ଯତ୍ନ ଓ ତାଙ୍କ ପ୍ରାଚୁର୍ଯ୍ୟତା। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ପ୍ରଭୁ କି ପ୍ରକାର ଯତ୍ନ ନିଅନ୍ତି ଏବଂ ସେ କି ପ୍ରକାର ଆପଣା ପ୍ରାଚୁର୍ଯ୍ୟତାରେ କଢେଇ ନିଅନ୍ତି। ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ ସେ କି ପ୍ରକାର ଆପଣା ପ୍ରାଚୁର୍ଯ୍ୟତା ଦେଖାନ୍ତି, ତାହା ମୁଁ କହିବା ପାଇଁ ଚାହେଁ। ସେ କିପରି ଯତ୍ନ ନିଅନ୍ତି ଆପଣା ଲୋକମାନଙ୍କର, ତା ସହିତ ସେ କି ପ୍ରକାରେ ତାଙ୍କ ଲୋକମାନଙ୍କ ନିମନ୍ତେ ବିଭିନ୍ନ ପରିସ୍ଥିତି ମଧ୍ୟରେ ଆପଣାର ପ୍ରାଚୁର୍ଯ୍ୟତା ନେଇ କଢେଇ ନିଅନ୍ତି, ସେଇ ସମ୍ପର୍କରେ ଆଜି ସନ୍ଧ୍ୟାରେ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ହୁଏତ କେହି ଆମମାନଙ୍କ ପାଇଁ ମନୋଯୋଗୀ ନୁହନ୍ତି, ଆମମାନଙ୍କ ବିଷୟରେ ହୁଏତ କେହି ଯତ୍ନବାନ ନୁହନ୍ତି, ଆମମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ହୁଏତ କେହି ମନୋଯୋଗୀ ନୁହନ୍ତି। କିନ୍ତୁ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ସ୍ନେହଶୂନ୍ୟ ସମାଜରେ ଯୋଉଠି ଗୋଟେ ସେଲଫିଶ ରିଲେସନସିପ, ଏ ପ୍ରକାର ଏକ ପରିସ୍ଥିତି ଦେଇ ଗତି ଆମେ କରୁଛୁ, ଯଦି କାହାର କିଛି ମତଲବ ନଥାଏ ତାହେଲେ ସେ କିଛି କରେ ନାହିଁ। ବାପା ମାଙ୍କର ସେବା କରିବା, ସ୍ୱାମୀ ସ୍ତ୍ରୀ ଏକାଠି ରହିବା, ପିଲାମାନେ ବାପା ମାଙ୍କୁ ଯତ୍ନ ନେବା, କୋଉ ଅନୁଷ୍ଠାନରେ ବିଶ୍ୱସ୍ତ ଭାବରେ କାମ କରିବା, ମଣ୍ଡଳୀରେ ବିଶ୍ୱସ୍ତ ହେଇ କାମ କରିବା, ଏସବୁ ପଛରେ ଯଦି ଆପଣ ଦେଖିବେ କିଛି ନା କିଛି ନିଜର ସ୍ୱାର୍ଥ ନିହିତ ଥାଏ। ସ୍ୱାର୍ଥ ସରିଲା ପରେ ଗୁଡେ ଲୋକ ବାହାରି ବି ପଳାନ୍ତି। ତ ଏପରି ଏକ ସମୟରେ ଈଶ୍ୱର ଆପଣା ଲୋକମାନଙ୍କର କି ପ୍ରକାର ଯତ୍ନ ନିଅନ୍ତି ତାହା ପ୍ରଥମରେ କହିବି। ତାପରେ ସେ ତାଙ୍କ କତିକି ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ କୋଉ ବିଷୟର ପ୍ରାଚୁର୍ଯ୍ୟତା ରଖିଛନ୍ତି ତାହା ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ଆମେ ଧ୍ୟାନ କରି ଦେଖିବା ଯେ ପ୍ରଭୁ ଆପଣା ଲୋକମାନଙ୍କର ଯତ୍ନ ନିଅନ୍ତି ବା ସେମାନଙ୍କର ତତ୍ତ୍ୱାବଧାନ କରନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତି।
ମ୍ୟୁଟ ହେଇଛି ସାର୍।
ସାର୍ ମ୍ୟୁଟ ଅଛି। ସାର୍ ମ୍ୟୁଟ ଅଛି।
ମାନଙ୍କୁ ପ୍ରଭୁଙ୍କର କମ୍ଫର୍ଟ ଜୋନ୍ ମଧ୍ୟକୁ ଯିବା ପାଇଁ ପଡିବ। ଆମର କମ୍ଫର୍ଟ ଜୋନ୍ ନୁହେଁ, ପରମେଶ୍ୱର ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ, ଆପଣା ଲୋକମାନଙ୍କର ବିଷୟରେ ମନୋଯୋଗୀ ହେବା ପାଇଁ ସେ ଯଥେଷ୍ଟ ଅଟନ୍ତି। ଆପଣଙ୍କର ନିଜର କେୟାରରୁ ବାହାରି ଆସିକି ଆପଣଙ୍କୁ ପ୍ରଭୁଙ୍କର କେୟାର ଆଡକୁ ଯିବା ଦରକାର। ଆପଣଙ୍କ ସୁରକ୍ଷାର ବଳୟରୁ ବାହାରିକି ପ୍ରଭୁଙ୍କର ସୁରକ୍ଷା ବଳୟକୁ ଯିବା ଦରକାର, ବାସ୍ ସେତିକି। ଆଜି ଆମେ ଯାହା ଯାହା ଆମର ପର୍ସନାଲ ସିକ୍ୟୁରିଟି ପାଇଁ ରଖିଛୁ, ବାସ୍ତବରେ ସେଗୁଡାକ ଆମକୁ କିଛି ସିକ୍ୟୁରିଟି ଦିଏ କି? ଏଇଟା ଆମେ ଟିକେ ଚିନ୍ତା କରି ଦେଖିବା ଦରକାର। ନହେଲେ ସବୁ ହରେଇଲା ପରେ ଆପଣଙ୍କୁ ଗୋଟେ ଅଫସୋସ ରହିବ ଯେ ମୁଁ ଯୋଉଗୁଡାକ ସିକ୍ୟୁରିଟି ବୋଲି ଭାବିଥିଲି, ୟା ମୋ ପାଇଁ ଗୋଟେ ଫଲ୍ସ ସିକ୍ୟୁରିଟି ଥିଲା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ ଆମେ ଧ୍ୟାନ କରି ଦେଖିବା ଯେ ପ୍ରଭୁ ଆପଣ ଲୋକମାନଙ୍କୁ କି ପ୍ରକାର କମ୍ଫର୍ଟ ଦିଅନ୍ତି, ସାନ୍ତ୍ୱନା ଦିଅନ୍ତି, ଯତ୍ନ ନିଅନ୍ତି। ଯିଶାଇୟ ତାର 66 ପର୍ବ ତାର 13 ପଦ, Isaiah 66 verse 13।
ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା ଓ ତୁମ୍ଭେମାନେ ଯିରୂଶାଲମରେ ସାନ୍ତ୍ୱନା ପାଇବ।
ପ୍ରଭୁ କହୁଛନ୍ତି ଯେ ଗୋଟେ ମା ଆପଣା ଛୁଆର ଯେପରି ଯତ୍ନ ନିଏ, ଆପଣା ଛୁଆର ଯେପରି ତତ୍ତ୍ୱାବଧାନ କରେ, ତା ପାଇଁ ମନୋଯୋଗୀ ହୁଏ, ଆମେ ଠିକ ସେହିପରି ତୁମର ତତ୍ତ୍ୱାବଧାନ କରିବା। ସଦାପ୍ରଭୁ ପରମେଶ୍ୱର ଆପଣାକୁ ମା ସହିତ ତୁଳନା କରନ୍ତି। ଆଉ ସେ କୁହନ୍ତି, ମା ହୁଏତ ଭୁଲି ଯାଇପାରେ, କିନ୍ତୁ ମୁଁ ତୁମକୁ ଭୁଲିବି ନାହିଁ। ତ ପ୍ରଭୁ ଆମର କେମିତି କମ୍ଫର୍ଟ ଦିଅନ୍ତି, ଆମର କେମିତି ଯତ୍ନ ନିଅନ୍ତି, ଆମକୁ କେମିତି ସାନ୍ତ୍ୱନା ଦିଅନ୍ତି, ଲେଖାଯାଉଛି ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେପରି ଆମ୍ଭେ ତୁମମାନଙ୍କୁ ସାନ୍ତ୍ୱନା କରିବା ଓ ତୁମେମାନେ ଜେରୁସାଲେମର ସାନ୍ତ୍ୱନା ପାଇବ। ତ ଏଇଟା ଆମେ ଦେଖୁଛୁ, ପରମେଶ୍ୱର ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରନ୍ତି। ଆମେ ସେ ଗୀତ ଗାଉ, जैसे माता संभालती है वैसे यीशु संभालेगा, जैसे माता संभालती है वैसे यीशु संभालेगा, कभी भी ना छोड़ेगा, कभी भी ना त्यागेगा, कभी भी ना छोड़ेगा, कभी भी ना त्यागेगा। जैसे माता संभालती है वैसे यीशु संभालेगा। କେମିତି ସମ୍ଭାଳନ୍ତି? ମା ଯେମିତି ଯତ୍ନ ନିଅନ୍ତି। ସେ କଣ କରନ୍ତି? ହାତ ଧରି କଢେଇ ନିଅନ୍ତି, ହାତ ଧରି ଚଲେଇ ନିଅନ୍ତି, ତାର ସବୁ ଟିକିନିକି ବିଷୟ ଯତ୍ନ ନିଅନ୍ତି। ତ ପରମେଶ୍ୱର ଆପଣଙ୍କର ମୋର ଠିକ ମା ଯେମିତି ତତ୍ତ୍ୱାବଧାନ କରେ, ମା ଯେମିତି ଯତ୍ନ ନିଏ, ଠିକ ସେମିତି ପ୍ରଭୁ ଆପଣଙ୍କର ଯତ୍ନ ନିଅନ୍ତି ପ୍ରତିଟି ବିଷୟରେ। ମୋ ଛୁଆ ଖାଇଲା କି? ମୋ ଛୁଆ କେମିତି ଅଛି? ସେ କାହିଁକି ଦୁଃଖିତ ଅଛି? ମୋର ଧନର କଣ ହେଲା? ମା ଯେମିତି ଚିନ୍ତା କରେ। ଆଜିର ସମୟରେ ପିଲାମାନେ ମାଙ୍କ ପାଇଁ ଚିନ୍ତା କରନ୍ତି ନାହିଁ, କିନ୍ତୁ ମା ସବୁବେଳେ ପିଲାଙ୍କ ପାଇଁ ଚିନ୍ତା କରେ। ମାଙ୍କର ଚିନ୍ତା ଗୋଟେ ଅନନ୍ୟ ଅଟେ। ତେଣୁ ପ୍ରଭୁ ନିଜକୁ ଦୃଷ୍ଟାନ୍ତ ଦେବା ସମୟରେ ଏଇ କଥା କହୁଛନ୍ତି, ମା ଯେମିତି ଯତ୍ନ ନିଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କର ତତ୍ତ୍ୱାବଧାନ କରନ୍ତି, ଆପଣଙ୍କର ଯତ୍ନ ନିଅନ୍ତି। ଆଜି ହୁଏତ ଆପଣ ଭାବୁଛନ୍ତି ଯେ ମୋର କେହି ଯତ୍ନ ନେବା ପାଇଁ ନାହାନ୍ତି, ମୁଁ ଏକୁଟିଆ ହେଇଗଲି ଏଠି। ଆପଣ ଭାବୁଥାଇ ପାରନ୍ତି। ଆପଣ ମା ହୁଏତ ଆପଣଙ୍କ ମା ନଥାଇ ପାରନ୍ତି, ଆପଣ ମା ହୁଏତ ଦୂରରେ ଥାଇପାରନ୍ତି, ଆପଣଙ୍କ ମାଙ୍କ ସହିତ ହୁଏତ ବିବାଦ ହେଇଯାଇଛି, ହୁଏତ ଆପଣ ପ୍ରଭୁଙ୍କୁ ଗ୍ରହଣ କରିଥିବାରୁ ଆପଣଙ୍କ ମା ଆପଣଙ୍କ ଯତ୍ନ ନେଉନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ପରମେଶ୍ୱର ସେ ମା ପରି ଆପଣଙ୍କର ତତ୍ତ୍ୱାବଧାନ କରିବେ, ମା ପରି ଆପଣଙ୍କର ଯତ୍ନ ନେବେ। କେତେ ସୁନ୍ଦର ବିଷୟ, କେତେ ଆଶ୍ଚର୍ଯ୍ୟ ବିଷୟ ଯେ ସ୍ୱର୍ଗର ପରମେଶ୍ୱର, ସର୍ବସାମର୍ଥ୍ୟ ପରମେଶ୍ୱର, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କ ପାଖରେ କିଛି ଅସମ୍ଭବ ନାହିଁ, ଏମିତିକା ପରମେଶ୍ୱର ଆମର ଯତ୍ନ ମା ପରି ସେ ନିଅନ୍ତି। ସେ ଗୀତ ଆମେ ଗାଉ, कभी भी ना छोड़ेगा, कभी भी ना त्यागेगा, कभी भी ना छोड़ेगा, कभी भी ना त्यागेगा। जैसे माता संभालती है, କେବେ ମତେ ନ ଛାଡ଼ିବେ, କେବେ ମତେ ନ ତ୍ୟାଗିବେ, କେବେ ମତେ ନ ଛାଡ଼ିବେ, କେବେ ମତେ ନ ତ୍ୟାଗିବେ। ଯେହ୍ନେ ମାତା ସମ୍ଭାଳନ୍ତି, ମୋ ଯୀଶୁ ସମ୍ଭାଳିବେ। जैसे माता संभालती है वैसे यीशु संभालेगा। Hallelujah, hallelujah. ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମର ଯତ୍ନ ଗୋଟେ ମା ତୁଲ୍ୟ ସେ ନିଅନ୍ତି। ଆଉ ଦେଖିବେ ଗୀତ 103 ତାର 13, ଈଶ୍ୱର କି ପ୍ରକାର ଆପଣା ଲୋକମାନଙ୍କ ଯତ୍ନ ନିଅନ୍ତି ତାର ସିମ୍ବଲିକ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ସାଙ୍କେତିକ ଭାବରେ ପ୍ରଭୁ କୁହନ୍ତି, ମା ଯେମିତି ଯତ୍ନ ନିଏ ମୁଁ ସେମିତି ତୁମର ଯତ୍ନ ନେବି। ଗୀତ 103 ତାର 13 ଟିକେ ପଢିବେ।
ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି।
ହାଲେଲୁୟା। କେତେ ସୁନ୍ଦର ଲେଖାଯାଉଛି, ପିତା ଆପଣା ସନ୍ତାନ ଗଣ ପ୍ରତି ଯେ ରୂପ ସ୍ନେହ ବହଇ। ମାନେ ଗୋଟେ ବାପା ନିଜର ଛୁଆକୁ ଯେପରି ସ୍ନେହ କରେ। ଆମେ ଦେଖିଲୁ ଯତ୍ନ ନେବା ବିଷୟରେ, ମା ଯତ୍ନ ନିଅନ୍ତି, ବାପା କଣ କରନ୍ତି? ସ୍ନେହ। ପିତା ଯେପରି ଆପଣା ସନ୍ତାନ ଗଣ ପ୍ରତି ଯତ୍ନ ନିଅନ୍ତି, ମାନେ ସ୍ନେହ କରନ୍ତି, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। କେତେ ବଡ ବିଷୟ ପ୍ରିୟ ମାନେ, ପରମେଶ୍ୱର ବାପା ତୁଲ୍ୟ ଆମକୁ ସ୍ନେହ କରନ୍ତି। ଅନେକ ପିଲାମାନେ କୁହନ୍ତି, ଆଜ୍ଞା ମୋ ବାପା ମତେ ପ୍ରେମ କରନ୍ତି ନାହିଁ, ମୁଁ ତାଙ୍କ ବାପାଙ୍କ ଠାରୁ କେବେ ପ୍ରେମ ପାଇନାହିଁ। ବାପା ମାନଙ୍କ ସହିତ କଟୁ ବ୍ୟବହାର କରିଛନ୍ତି, ଏବେ ବି ବାପା ମାନଙ୍କର ଯତ୍ନ ନିଅନ୍ତି ନାହିଁ। ଆମେ ଏବେ ବି ଏକ୍ସପେକ୍ଟ କରୁଛୁ ଯେ ବାପା ଆମମାନଙ୍କର ଯତ୍ନ ନିଅନ୍ତୁ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସମସ୍ତଙ୍କୁ ସ୍ନେହ ବହିବା କଥା ଲେଖାଯାଏ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ସ୍ନେହ କରନ୍ତି, ମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ସେ ସ୍ନେହ ବହନ୍ତି। ପିତା ଆପଣା ସନ୍ତାନଙ୍କ ପ୍ରତି ଯେ ରୂପ ସ୍ନେହ, ଗୋଟେ ବାପା ଯେପରି ସ୍ନେହ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରତିଦିନ ପ୍ରାୟ ମୋ ବାପାଙ୍କୁ ମନେ ପକାଏ। ତାଙ୍କର କଥା, ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ଆଦର୍ଶ, ଏଗୁଡାକ ମତେ ବହୁତ ଅନୁପ୍ରାଣିତ କରେ। ଗୋଟେ ସାଧାରଣ ବାପା କିନ୍ତୁ ମୋ ପାଇଁ ଗୋଟେ ଅସାଧାରଣ ବ୍ୟକ୍ତି ଅଟନ୍ତି। ମୋ ଲାଇଫରେ ଯଥେଷ୍ଟ ଇମ୍ପାକ୍ଟ ପକେଇଛନ୍ତି। ଯେତେବେଳେ ମୁଁ ଟଫ୍ ଟାଇମ ଦେଇକି ଯାଏ, କ୍ରୁସିଆଲ ଟାଇମ ଦେଇକି ଯାଏ, ସେ ସମୟରେ ମୁଁ ମନେ ପକାଏ କି ମୋ ବାପା ଏ ପରିସ୍ଥିତି କେମିତି ହ୍ୟାଣ୍ଡେଲ କରିଥିଲେ। ଗତକାଲି ମୋର ବଡ ଭଉଣୀ ଆସିଥିଲେ ଘରକୁ, ଆଉ ତାଙ୍କ ସହିତ ବସି ମଧ୍ୟ ଆମେ ସେଇଟା ଆଲୋଚନା କରୁଥିଲୁ ଯେ ବାପା କି ପ୍ରକାର ଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାପା ମସ୍ତ ନାହାନ୍ତି, କିନ୍ତୁ ମୋର ସ୍ୱର୍ଗସ୍ଥ ବାପା ଯେ କେବେ ମରନ୍ତି ନାହିଁ, ଯେ କେବେ ଛାଡିବେ ନାହିଁ ବୋଲି କହିଛନ୍ତି, ଯେ କେବେ ମୋ ଠାରୁ ଅଲଗା ହେବେ ନାହିଁ ବୋଲି କହିଛନ୍ତି, ସେ କଣ କେମିତି ସ୍ନେହ କରନ୍ତି? ବାପା ଯେପରି ସ୍ନେହ କରନ୍ତି ସେ ସେପରି ସ୍ନେହ କରନ୍ତି। ଆପଣ ବି ସେ ବାପାଙ୍କର ସ୍ନେହ ପାଇପାରିବେ, କେବଳ ପ୍ରଭୁଙ୍କୁ ଭୟ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ଯତ୍ନ ଏ ପ୍ରକାର ଥାଏ। ବାପା ଯେପରି ସ୍ନେହ କରନ୍ତି ସେ ଆପଣଙ୍କୁ ସେ ପ୍ରକାର ସ୍ନେହ କରନ୍ତି। ଆପଣ ଅନୁଭବ କରିପାରିବେ, ଆପଣ ଉପଭୋଗ କରିପାରିବେ, ଆପଣ ଏକ୍ସପିରିଏନ୍ସ କରିପାରିବେ ଯେ ପିତା କି ପ୍ରକାର ଆପଣଙ୍କର ଯତ୍ନ ନିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ ଯେ ପରମେଶ୍ୱର ଆମର ସେପରି ଯତ୍ନ ନିଅନ୍ତି। ଯଦି ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 2 ପର୍ବ ତାର 7 ପଦ, ପ୍ରଥମ ଥେସଲନୀକୀୟ।
କିନ୍ତୁ ଆମ୍ଭେମାନେ ତୁମ୍ଭମାନଙ୍କ ମଧ୍ୟରେ ମୃଦୁଶୀଳ ହୋଇ ମାତା ଯେପରି ଆପଣା ସନ୍ତାନମାନଙ୍କୁ ଲାଳନ ପାଳନ କରେ, ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ସ୍ନେହ ଥିବାରୁ ଆମ୍ଭେମାନେ ସେହି ପ୍ରକାରେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ସୁସମାଚାର କେବଳ ନୁହେଁ, ମାତ୍ର ଆପଣା ଆପଣା ପ୍ରାଣ ମଧ୍ୟ ଦେବାକୁ ଇଚ୍ଛୁକ ଥିଲୁ, କାରଣ ତୁମ୍ଭେମାନେ ଆମ୍ଭମାନଙ୍କର ପ୍ରିୟ ପାତ୍ର ହୋଇଥିଲ।
କଣ ଲେଖାଯାଉଛି? ଲାଳନ ପାଳନ। ଖ୍ରୀଷ୍ଟୀୟ ପ୍ରେମରେ ଲାଳନ ପାଳନ ଥାଏ। ପ୍ରଭୁଙ୍କ ଦାସ ସ୍ଥାନରେ କହୁଛନ୍ତି, ଆମେ ତୁମର ଲାଳନ ପାଳନ କରିଥିଲୁ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଲାଳନ ପାଳନ କିଏ? ନର୍ସ। ନର୍ସ କଣ କରନ୍ତି? ସେ ପ୍ରପର କେୟାର ନିଅନ୍ତି, ପ୍ରପର ଟ୍ରିଟମେଣ୍ଟ କରନ୍ତି ଅସୁସ୍ଥ ଅବସ୍ଥାରେ, କଷ୍ଟ ସମୟରେ। ତ ପ୍ରଭୁଙ୍କ ଦାସ ମାନେ ମଧ୍ୟ କି ପ୍ରକାର ସେମାନେ ମଧ୍ୟ ଲାଳନ ପାଳନ କରନ୍ତି। କି ସୁନ୍ଦର ଲେଖାଯାଉଛି, ଆମ୍ଭେମାନେ ତୁମମାନଙ୍କ ମଧ୍ୟରେ ମୃଦୁଶୀଳ ହୋଇ ମାତା ଯେପରି ଆପଣା ସନ୍ତାନ ମାନଙ୍କୁ ଲାଳନ ପାଳନ କରେ। ପ୍ରଭୁଙ୍କ ଦାସମାନେ ଆମ ପାଇଁ କେତେ ବଡ ଆଦର୍ଶ ବିଷୟ, ଲାଳନ ପାଳନ କରିବା। ଲାଳନ ପାଳନ ଆପଣ ସେ ପ୍ରକାର କରନ୍ତି କି? ପ୍ରଭୁ ଚାହାନ୍ତି ଆମେ ସେମାନଙ୍କୁ ସେଭଳି ଭାବରେ ଚାରିଶ କରିବା ଦରକାର, ସେଭଳି ଭାବରେ ଆମେ ଲାଳନ ପାଳନ କରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ ଯେ ପରମେଶ୍ୱର ଆଜି ମଣ୍ଡଳୀ ମଧ୍ୟରେ ଆମେ ଲାଳିତ ପାଳିତ ହଉଛୁ। ଆମେ କିଏ କୋଉଠି ରହିଥିଲୁ, ଆମମାନଙ୍କର କୌଣସି ସ୍ଥିତି ବି ନଥିଲା, କିନ୍ତୁ ଆଜି ସନ୍ଧ୍ୟାରେ ବସି ଆମେ ଜାଣିପାରୁଛୁ ପରମେଶ୍ୱର ଆମମାନଙ୍କୁ ପ୍ରପରଲି ସେ ଲାଳନ ପାଳନ କରି ନେଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର ଆଶ୍ଚର୍ଯ୍ୟ ଅଦ୍ଭୁତ କାର୍ଯ୍ୟ ଗୁଡାକ ବାସ୍ତବରେ ବୋଧର ଅଗମ୍ୟ ଅଟେ। ଆପଣ ଯଦି ବସିକି ଟିକେ ଚିନ୍ତା କରି ଦେଖିବେ, ଆପଣ ବୁଝିପାରିବେ ନାହିଁ।
ଯେ ପରମେଶ୍ୱର କେମିତି ଆମର ତତ୍ତ୍ୱାବଧାନ କରିଛନ୍ତି। ଦୀର୍ଘ ସମୟ ଅତିବାହିତ ହେଇଯାଇଛି, ଦୁଃଖ ଆସିଛି, କଷ୍ଟ ଆସିଛି, ନୈରାଶ୍ୟ ଆସିଛି, ବିଚ୍ଛେଦ ଆସିଛି, କିନ୍ତୁ ପରମେଶ୍ୱରଙ୍କର ସେ ପ୍ରେଜେନ୍ସ ଆମଠାରୁ ସେ ଦୂରକୁ ନେଇନାହାନ୍ତି। ଆମମାନଙ୍କ ପ୍ରତିଟି ବିଷୟ ଯତ୍ନ ସେ ନେଇଛନ୍ତି। ତ ଗୋଟେ ନର୍ସ ଯେମିତି ଲାଳନ ପାଳନ କରେ, ପ୍ରଭୁଙ୍କ ଦାସମାନେ ସେ ଲାଳନ ପାଳନ କରନ୍ତି ଈଶ୍ୱରୀୟ ପ୍ରେମ ପାଇକି, ଈଶ୍ୱରୀୟ ଗୁଣ ପାଇକି, ଈଶ୍ୱରୀୟ ସ୍ୱଭାବ ପାଇକି। ତ ପରମେଶ୍ୱର ଆମର ଯତ୍ନ ନିଅନ୍ତି କଣ? ତାଙ୍କର ଦାସମାନଙ୍କୁ ଆପଏଣ୍ଟ କରିକି ତାଙ୍କର ପ୍ରେମ, ତାଙ୍କର ହେଭେନଲି ଲଭ କୁ ସେମାନଙ୍କ ଦ୍ୱାରା ଆମ ପାଖରେ ଡେମନଷ୍ଟ୍ରେଟ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଲାଳନ ପାଳନ କରନ୍ତି, ପ୍ରତିଟି ବିଷୟରେ ଯତ୍ନ ନିଅନ୍ତି, ସ୍ମଲ ସ୍ମଲ ଥିଙ୍ଗସ ସେ ଆମର ଯତ୍ନ ନେବା ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ପରମେଶ୍ୱର କିପରି ଆପଣା ଲୋକମାନଙ୍କର ଯତ୍ନ ନିଅନ୍ତି, ସେଟା ଆପଣ ଦେଖିବେ ଯିହିଜିକଲ ତାର 34 ପର୍ବ ତାର 12 ପଦ। ଯିହିଜିକଲ 34 ପର୍ବ ତାର 12 ପଦ।
କୌଣସି ପାଳକ ଆପଣା ଛିନ୍ନ ଭିନ୍ନ ମେଷଗଣର ମଧ୍ୟରେ ଥିବା ଦିନ ଯେପରି ଆପଣା ପଲର ତତ୍ତ୍ୱାନୁସନ୍ଧାନ କରେ, ସେପରି ଆମ୍ଭେ ଆପଣା ମେଷଗଣର ତତ୍ତ୍ୱାନୁସନ୍ଧାନ କରିବା। ଆଉ ମେଘାଚ୍ଛନ୍ନ ଓ ଅନ୍ଧକାର ଦିନରେ ସେମାନେ ଯେ ଯେ ସ୍ଥାନରେ ଛିନ୍ନ ଭିନ୍ନ ହୋଇଅଛନ୍ତି, ସେ ସକଳ ସ୍ଥାନରୁ ସେମାନଙ୍କୁ ଉଦ୍ଧାର କରିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହଉଛି ଏଠି, ମାନେ କେତେ ଆଶ୍ଚର୍ଯ୍ୟ ଭାବରେ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପରମେଶ୍ୱର କି ପ୍ରକାର ସେ ତତ୍ତ୍ୱାବଧାନ କରନ୍ତି ଏ ସ୍ଥାନରେ ଆପଣ ଦେଖିପାରିବେ। ୱଣ୍ଡରଫୁଲ ୱେରେ ସେ ଆମମାନଙ୍କ ତତ୍ତ୍ୱାବଧାନ କରନ୍ତି। 12 ପଦ ପୁଣି ଥରେ ପଢନ୍ତୁ।
କୌଣସି ପାଳକ ଆପଣା ଛିନ୍ନ ଭିନ୍ନ ମେଷଗଣର ମଧ୍ୟରେ ଥିବା ଦିନ ଯେପରି ଆପଣା ପଲର ତତ୍ତ୍ୱାନୁସନ୍ଧାନ କରେ, ସେପରି ଆମ୍ଭେ ଆପଣା ମେଷଗଣର ତତ୍ତ୍ୱାନୁସନ୍ଧାନ କରିବା। ଆଉ ମେଘାଚ୍ଛନ୍ନ ଓ ଅନ୍ଧକାର ଦିନରେ ସେମାନେ ଯେ ଯେ ସ୍ଥାନରେ ଛିନ୍ନ ଭିନ୍ନ ହୋଇଅଛନ୍ତି, ସେ ସକଳ ସ୍ଥାନରୁ ସେମାନଙ୍କୁ ଉଦ୍ଧାର କରିବା।
Praise the Lord. ଦେଖନ୍ତୁ, ଗୋଟେ ମେଷ ପାଳକ ଯେମିତି ଯତ୍ନ ନିଏ, ପ୍ରଭୁ ଆମକୁ ଗୋଟେ ସିମ୍ବଲିକ ୱେରେ କହୁଛନ୍ତି ସେ କେମିତି ଯତ୍ନ ନେବେ, ସେଇଟା ମୁଁ କହିବା ପାଇଁ ଚାହେଁ। ସେ ମା ତୁଲ୍ୟ ସାନ୍ତ୍ୱନା ଦିଅନ୍ତି, ବାପା ତୁଲ୍ୟ ସ୍ନେହ କରନ୍ତି, ଗୋଟେ ନର୍ସ ତୁଲ୍ୟ ଲାଳନ ପାଳନ କରନ୍ତି, ଗୋଟେ ମେଷ ପାଳକ ତୁଲ୍ୟ ସେ ଆମର ତତ୍ତ୍ୱାବଧାନ କରନ୍ତି। Such a wonderful word ଲେଖାଯାଉଛି, କୌଣସି ପାଳକ ଆପଣା ଛିନ୍ନ ଭିନ୍ନ ମେଷଗଣର ମଧ୍ୟରେ ଥିବା ଦିନ ଯେପରି ଆପଣା ପଲର ତତ୍ତ୍ୱାବଧାନ କରେ, ସେପରି ଆମ୍ଭେ ଆପଣା ମେଷଗଣର ତତ୍ତ୍ୱାବଧାନ କରିବା। ଆଉ ମେଘାଚ୍ଛନ୍ନ ଅନ୍ଧକାର ଦିନରେ, ମେଘାଚ୍ଛନ୍ନ ଆଉ ଅନ୍ଧକାର ଦିନରେ ଯେତେବେଳେ ସେମାନେ ଛିନ୍ନ ଭିନ୍ନ ହେଇଛନ୍ତି, ସେ ସକଳ ସ୍ଥାନରୁ ସେମାନଙ୍କୁ ଉଦ୍ଧାର କରିବା। Praise the Lord. ପ୍ରଭୁଙ୍କର ଯତ୍ନ ଗୋଟେ ଉତ୍ତମ ମେଷ ପାଳକ ପରି। ଆମେ ସେ ଗୀତ ଗାଉ ବେଳେ ବେଳେ, ଉତ୍ତମ ମେଷ ପାଳକ, ଉତ୍ତମ ମେଷ ପାଳକ, ମେଷଟିଏ ଯଦି ହଜିଯାଏ ଖୋଜ ତୁମେ ତାକୁ ଶେଷ ଯାଏ, ପାଇଲେ ପ୍ରେମରେ ତୋଳି ନିଅ ବୁକେ, ଉତ୍ତମ ମେଷ ପାଳକ। ଲେଖାଯାଉଛି କଣ, ସେ କଣ କରନ୍ତି? ଯାହା ଛିନ୍ନ ଭିନ୍ନ ହେଇଯାଇଛି, ଅନ୍ଧକାର ମଧ୍ୟରେ ଏଣେ ତେଣେ ହେଇଯାଇଛି, ସେ ଗୋଟେଇକି ଆଣନ୍ତି। ଆପଣଙ୍କ ଲାଇଫରେ ତ ଆପଣ କଷ୍ଟ ଦେଇ ଯାଉଛନ୍ତି, ଆପଣ ସମସ୍ୟା ଦେଇ ଯାଉଛନ୍ତି, ଆପଣ ଦୁଃଖ ଦେଇ ଯାଉଛନ୍ତି, ନୈରାଶ୍ୟ ଦେଇ ଯାଉଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ମେଷ ପାଳକ ଜଣେ ଅଛନ୍ତି, ଉତ୍ତମ ମେଷ ପାଳକ। ସେ କଣ କରନ୍ତି? ମେଷ ଗୁଡିକ ନିମନ୍ତେ ଆପଣ ପ୍ରାଣ ଦିଅନ୍ତି। କାରଣ ପ୍ରାଣ ଦିଆ ପ୍ରେମ, ସେଇଟା ପ୍ରାଣ ଦିଆ ପ୍ରେମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ପ୍ରେମ ସେ ପ୍ରକାର ପ୍ରେମ ଅଟେ। ସେ କଣ କରନ୍ତି ଯେ ଛିନ୍ନ ଭିନ୍ନ ହୋଇଥିବା ମେଷ ଗୁଡିକର ସେ ତତ୍ତ୍ୱାବଧାନ କରନ୍ତି, ଯତ୍ନ ନିଅନ୍ତି। ଦେଖନ୍ତୁ, ଯଦି ଏଇ ଲକଡାଉନରେ ଏଇ ପ୍ରୋଗ୍ରାମ ଗୁଡାକ ହେଇନଥାନ୍ତା, ଆମେ କଣ କରୁଥାନ୍ତା ଆମକୁ ବି ଜଣା ନାହିଁ। ଭଉଣୀ ମାନେ ରୋଷେଇ କରି କରି ଆହୁରି ବିପି ବଢିଥାନ୍ତା, ଦେହ ଖରାପ ହେଇଥାନ୍ତା। ବାଇବଲ ନାହିଁ, ପ୍ରାର୍ଥନା ନାହିଁ, ଖାଲି ସଣ୍ଡେରେ ଗୋଟେ ଜୁମ୍ ମିଟିଂ ଚର୍ଚ୍ଚ କରୁଛି ବା ଅନ୍ୟ ଭିଲେଜ ଏରିଆ ତ ସେ ବି ହେଇପାରୁନାହିଁ। ଯେଉଁମାନେ ରେଗୁଲାର, ମତେ ଜଣେ କହୁଥିଲେ, ଆଜ୍ଞା ଆମ ଗାଁରେ ନେଟୱାର୍କ ନାହିଁ, ମୁଁ ଜୁମ୍ ରେ ଆସିପାରେ ନାହିଁ।
ୟୁଟ୍ୟୁବରେ ମଧ୍ୟ ମୁଁ ଆସିପାରୁନାହିଁ। ଯୋଉଠି ନେଟୱାର୍କ ଅଛି ସେଇଠି ମୁଁ ଆସେ, ଆଉ ଦି ଚାରିଟା ମେସେଜକୁ ମୁଁ ଡାଉନଲୋଡ କରେ, ପୁଣି ଘରେ ଯାଇକି ଶୁଣେ। ଧନ୍ୟବାଦ ଦଉଛି ଆପଣମାନଙ୍କର ଏସବୁ କାର୍ଯ୍ୟ ଗୁଡାକ ପାଇଁ। ଆମେ ଜାଣିନଥିଲୁ, ଆପଣମାନେ ଯାହା କହୁଛନ୍ତି ଶୁଣିଲା ପରେ ବହୁତ ଆଶ୍ଚର୍ଯ୍ୟ ଲାଗେ। ପ୍ରିୟ ଭାଇ ଭଉଣୀ, ଆମେ ତ ଗୋଟେ ସାଧାରଣ ପ୍ରଚାରକ ଅଟୁ, କିନ୍ତୁ ଏଇ ବାକ୍ୟ ଗୁଡାକ ଯେ ଆପଣଙ୍କ ପାଇଁ ଏତେ ଆବଶ୍ୟକ, ଏତେ ଜରୁରୀ ଅଟେ। ପ୍ରଭୁ କଥା ହଉଛନ୍ତି ଏଇଟା। କାହାର ବଚସା କରିନାହୁଁ, କାହାର ସମାଲୋଚନା କରିନାହୁଁ, କାହାକୁ ଉପେକ୍ଷା କରିନାହୁଁ, କାହାକୁ ତିରସ୍କାର କରିନାହୁଁ, କିନ୍ତୁ ସିଧାସଳଖ କଥା ହେଇଛୁ, ଷ୍ଟ୍ରେଟ୍ ୱେରେ। ମୁଁ ମୋ କଥା କହୁଛି, ପ୍ରଭୁ ମତେ ଯେମିତି ଚାଳନା ଦେଲେ, ଯେମିତି ୱାର୍ଡ ଦେଲେ, ଆପଣଙ୍କୁ ବାଧିପାରେ, କିନ୍ତୁ ସେଇଟା ଆପଣଙ୍କ ମଙ୍ଗଳ ପାଇଁ। ସେଇଟା ଗୋଟେ ଦିନ ଆସିବ ଯେତେବେଳେ ଆପଣ ମତେ ଦେଖିବେ, ଆନନ୍ଦରେ ମତେ ଆପଣମାନେ କହିପାରିବେ, ଭାଇ, ସେଦିନର ଆପଣଙ୍କର ସେଇ ଗାଳିଟା ମୋ ପାଇଁ ଗୋଟେ ଆଶୀର୍ବାଦର କାରଣ ହେଇଥିଲା। ଯୋଉ ସମାଲୋଚନା ପୂର୍ଣ୍ଣ ବାକ୍ୟ, ସାନ୍ତ୍ୱନାପୂର୍ଣ୍ଣ ବାକ୍ୟ, ସମାଧାନ ପାଇଁ ଯୋଉଟା କହିଲେ, ଫେରି ଆସିବା ପାଇଁ ଯୋଉଟା କହିଲେ, ସେଥିପାଇଁ ପାଞ୍ଚ ଜଣ ବାଡି ଥାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମର ଯତ୍ନ କେମିତି ନିଅନ୍ତି? ଗୋଟେ ମେଷ ପାଳକ ଯେମିତି ଯତ୍ନ ନିଅନ୍ତି, ସେ ଆମର ଯତ୍ନ ସେ ପ୍ରକାର ନିଅନ୍ତି। ପ୍ରଭୁଙ୍କ ନାମର ଅଶେଷ ଅଶେଷ ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଆମର ଉତ୍ତମ ମେଷ ପାଳକ ଅଟନ୍ତି। ଗୋଟେ ଖୁଆଡ଼ ମଧ୍ୟ ରଖିଛନ୍ତି। ଅନ୍ଧକାରପୂର୍ଣ୍ଣ ସମୟ ଆସିଛି, ମେଘାଚ୍ଛନ୍ନ ସମୟ ଆସିଛି, ଶତ୍ରୁ ମଧ୍ୟ ଆମକୁ ହାବଡ଼ିବା ପାଇଁ ଚେଷ୍ଟା କରିଛି। ଇଭେନ ସେଇପରି ସମୟରେ ପ୍ରଭୁ ଆପଣଙ୍କର ମୋର ତତ୍ତ୍ୱାବଧାନ କରିଛନ୍ତି, ଯତ୍ନ ନେଇଛନ୍ତି। କାରଣ ସେ କି ପ୍ରକାର ଯତ୍ନ ନିଅନ୍ତି? ଗୋଟେ ମେଷ ପାଳକ ତୁଲ୍ୟ ଯତ୍ନ ନିଅନ୍ତି। ଏଇ ସବୁର ସିମ୍ବଲିକ ମିନିଂ ଗୁଡାକୁ ମୁଁ ଆପଣଙ୍କୁ କହୁଛି, ଯଦ୍ୱାରା ଆପଣ ଜାଣିପାରିବେ ଯେ ପ୍ରଭୁ ଆମକୁ କେମିତି ଯତ୍ନ ନେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କର ଯତ୍ନ ନିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ମୁଁ ବହୁତ ଖୁସି ଅଟେ ଯେ ରିଭାଇଭାଲ ଫାଉଣ୍ଡେସନ କେବଳ ରିଭାଇଭାଲ ମିଟିଂ କରିବାରେ କି ଫାଷ୍ଟିଂ ପ୍ରେୟର କରିବାରେ, ମିଡ ନାଇଟ୍ ପ୍ରେୟର କରିବାରେ, କୋଭିଡ ସମୟରେ ପ୍ରେୟର କରିବାରେ ହିଁ କାମ କରିନାହିଁ। ଯୁବାମାନଙ୍କ ମଧ୍ୟରେ ଆମେ କାମ କରିଛୁ। ଆମର ଘରର କିଶୋର ଅବସ୍ଥାରେ ଥିବା ଶିଶୁମାନଙ୍କ ସହିତ ମଧ୍ୟ ଆମେ କାମ କରିଛୁ। ଆମର ଇଚ୍ଛା ତ ରହିଛି ଆଉ ଅନ୍ୟାନ୍ୟ ବର୍ଗ ସହିତ କାମ କରିବା ପାଇଁ। ତା ସହିତ ଆମେ ଫ୍ୟାମିଲି ପାଇଁ ମଧ୍ୟ ସେମିନାର କରିପାରିଛୁ। ପ୍ରଭୁ ଏ ସବୁ ଭିତରେ ଆମମାନଙ୍କ ତତ୍ତ୍ୱାବଧାନ କରିଛନ୍ତି, ଆମମାନଙ୍କୁ ସକ୍ଷମ କରିଛନ୍ତି। ଆପଣମାନଙ୍କର ଯାହା ଯାହା ପ୍ରୟୋଜନ ଆମର ପ୍ରଭୁ ସେ ତାହା ସେ ଆପଣମାନଙ୍କ ପ୍ରତି କରିଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏଇଟା ଚତୁର୍ଥ ବିଷୟ, ସେ ମେଷ ପାଳକ ତୁଲ୍ୟ। ଆପଣ ଦେଖିବେ ମାଥିଉ ତାର 23 ପର୍ବ 37 ପଦ, ମାଥିଉ 23 ତାର 37, Matthew chapter 23 verse 37।
ଗୋ ଜେରୁସାଲମ, ଗୋ ଜେରୁସାଲମ, ଭାବବାଦୀ ମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତ ମାନଙ୍କ ପ୍ରସ୍ତାରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।
ସେ କଣ କେମିତି ଯତ୍ନ ନିଅନ୍ତି? ଲେଖାଯାଉଛି, ଗୋ ଜେରୁସାଲମ, ଗୋ ଜେରୁସାଲମ, ଭାବବାଦୀ ମାନଙ୍କର ହତ୍ୟାକାରିଣୀ, ଛାଡି ଦେଇନାହାନ୍ତି। ଭାବବାଦୀ ମାନଙ୍କ ହତ୍ୟାକାରିଣୀ ବୋଲି ଛାଡି ଦେଇନାହାନ୍ତି। ପ୍ରେରିତ ମାନଙ୍କ ପ୍ରସ୍ତରାଘାତ କରିବା ଲୋକକୁ ଛାଡି ଦେଇନାହାନ୍ତି। ତଥାପି ସେ କଣ କଲେ? କୁକୁଟି ଯେପରି, କୁକୁଡ଼ା ଯେପରି ତାର ଛୁଆ ମାନଙ୍କୁ ଡେଣା ତଳେ ରଖେ। କାହିଁକି? ବିପଦ ଆସିବ, ଜୀବନର ସମସ୍ୟା ଅଛି, ବିପଦ ଅଛି, ପରିସ୍ଥିତି ଖରାପ ଅଛି। ପ୍ରଭୁ କଣ କରନ୍ତି? ଆପଣା ଡେଣା ତଳେ ରଖିବା ପାଇଁ ଇଚ୍ଛା କରନ୍ତି। ୱର୍ଷ୍ଟ ଟାଇମରେ, କ୍ରୁସିଆଲ ମୁମେଣ୍ଟରେ ସେ ଆପଣା ଡେଣା ତଳେ ରଖନ୍ତି, କୁକୁଟି ଯେପରି ରଖେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜେରୁସାଲମ ନିବାସୀ ମାନେ, ଏମାନେ କଣ କମ ଭୁଲ କରିନାହାନ୍ତି, କମ ପାପ କରିନାହାନ୍ତି। ତଥାପି ପ୍ରଭୁ ପାପ ପ୍ରମାଣେ ଦଣ୍ଡ ନ ଦେଇ ସେମାନଙ୍କ ପ୍ରତି ସେ ସଦୟ ହେଲେ। ଦେଖନ୍ତୁ, ଆମେ ମଧ୍ୟ ଅନେକ ଥର ପ୍ରଭୁଙ୍କୁ ଦୁଃଖ ଦେଇଛୁ, ଅବାଟରେ ଯାଇଛୁ, ପ୍ରଭୁ ଛାଡି ଦେଇନାହାନ୍ତି। ଆମର ପୂର୍ବକୃତ ପାପକୁ ଦେଖି ସେ ଆମ ପ୍ରତି ମୁହଁ ମୋଡି ଦେଇନାହାନ୍ତି। ସେ ଆମ ପ୍ରତି ସଦୟ ହେଇଛନ୍ତି, ଆମ ପ୍ରତି ମନୋଯୋଗୀ ହେଇଛନ୍ତି, ଆମର ତତ୍ତ୍ୱାବଧାନ କରିଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏ ସ୍ଥାନରେ ଆମେ ଦେଖୁଛୁ, ଆପଣ 35 ପଦ ଦେଖିବେ, ଯେପରି, ହଁ, ପଢନ୍ତୁ।
ଯେପରି ଧାର୍ମିକ ହେବଲଙ୍କ ରକ୍ତପାତ ଠାରୁ ଯେଉଁ ବେରିଖିୟଙ୍କ ପୁତ୍ର ଜିଖରିୟଙ୍କୁ ତୁମ୍ଭେମାନେ ମନ୍ଦିରର ପବିତ୍ର ସ୍ଥାନ ଓ ଯଜ୍ଞବେଦୀର ମଧ୍ୟସ୍ଥଳରେ ବଧ କଲ, ତାଙ୍କ ରକ୍ତପାତ ପର୍ଯ୍ୟନ୍ତ ପୃଥିବୀରେ ଯେତେ ଧାର୍ମିକ ଲୋକଙ୍କର ରକ୍ତପାତ ହୋଇଅଛି, ସେଇ ସମସ୍ତ ତୁମ୍ଭମାନଙ୍କ ଉପରେ ବର୍ତ୍ତିବ।
ଦେଖନ୍ତୁ, ଏସବୁ ଅଛି ସେମାନଙ୍କର ସମସ୍ୟା। କଣ କଲେ? ହେବଲଙ୍କ ଠାରୁ ଜିଖରିୟ। ହେବଲକୁ ଇଂଲିଶରେ କଣ କୁହନ୍ତି? ଏବଲ। ଏବଲ ଟୁ ଜେଖରିଆ, ମାନେ ଏ ଟୁ ଜେଡ ଯେତିକି ଜଣ ଯାଇଛନ୍ତି, ସମସ୍ତଙ୍କୁ ହତ୍ୟା କରିଛନ୍ତି, ତାଡ଼ନା ଦେଇଛନ୍ତି, ବାଡେଇଛନ୍ତି। ତଥାପି ସୁଦ୍ଧା ପ୍ରଭୁ ଯତ୍ନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇଟା ମଧ୍ୟ ସେମାନେ ରିଜେକ୍ଟ କଲେ, ଡେଣା ତଳ ରଖିବା ପାଇଁ ଚାହିଁଲେ, ଆସିଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର କୁକୁଟି ଯେପରି।